ହ୍ୟାଲୋ ସାଙ୍ଗମାନେ, ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ତ କରୁଥିଲି କିଛି ମୋର ଭିଡ଼ିଓ ଦେଖୁଥିଲି, ଯେଉଁଟା ମୁଁ ଅପଲୋଡ଼ କରିଥିଲି। ସେଇ ଭିଡ଼ିଓଟା ଏଇଟା, ପିଲାଟାକୁ କେମିତି ହାତୀ ଆକ୍ରମଣ କରି ମାରିଦେଲା, ସେ ଭିଡ଼ିଓ ମୁଁ ଦେଖୁଥିଲି। ଆଉ ଆଜି ଆମେ ଯିବୁ, ଆମ ଏରିଆର ଚମ୍ପୁଆରେ ଖେଳ ହେଉଛି, ଫୁଟବଲ ଖେଳ, ନେହେରୁ ଷ୍ଟାଡ଼ିୟମରେ ଫୁଟବଲ ଖେଳ ହେଉଛି। ମୁଁ ଯିବୁ ମୋ ସାଙ୍ଗ ସହିତ। ଆଉ କିଛି ମୁଁ ଭିଡ଼ିଓ ଦେଖୁଥିଲି। ଆଉ ଟାଇମ୍ ତ କେତେ ହେଇଛି? ଟାଇମ୍ ହେଇଛି 11:41। ଆମେ ବାହାରିବୁ, ଆଉ ଟିକେ ଖାଇ ପିଇକି ବାହାରିବୁ। ଆଉ ଚମ୍ପା ଷ୍ଟାଡ଼ିୟମ୍ ପହଞ୍ଚିଗଲୁ। ଦେଖିଲା ବେଳକୁ ଚମ୍ପୁଆରେ ଏତେ ଭିଡ଼ ନା ଷ୍ଟାଡ଼ିୟମରେ, ମୁଁ ବିଶ୍ୱାସ ବି କରିପାରୁନଥିଲି ଏତେ ବି ଲୋକ ଆସିଥିବେ ବୋଲି ଷ୍ଟାଡ଼ିୟମରେ। ଦେଖିଲା ବେଳକୁ ଏତେ ଭିଡ଼ ନା, ଏତେ ଭିଡ଼ ନା, ଯେଉଁମାନେ ଚମ୍ପୁଆ ଷ୍ଟାଡ଼ିୟମ୍ ଯାଇଥିବେ ସେମାନେ ଦେଖିଥିବେ ଚମ୍ପୁଆ ଷ୍ଟାଡ଼ିୟମରେ କେତେ ଲୋକ ଆସିଥିଲେ। ଆଇସ୍କ୍ରିମ୍ ଦୋକାନ, ଗୁପଚୁପ୍, ବହୁତ ସବୁ କିଛି ଆସିଥିଲା। ଏତେ ଭିଡ଼ ଯେ, ଏତେ ଭିଡ଼ ଯେ ଆଉ ଶାନ୍ତିରେ ଟିକେ ବସିକି ଦେଖିବା ପାଇଁ ଜାଗା ବି ନାହିଁ। ଭିଡ଼ ତ ପ୍ରବଳ ଅଛନ୍ତି ଆଉ ଦେଖିପାରିଲେ। ଆଉ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୁଁ ବର୍ତ୍ତମାନ ଷ୍ଟାଡ଼ିୟମରେ ଅଛି। କେଉଁ ପ୍ରକାର ଭିଡ଼!
हेलो, पाम बेटा हैं तू तलम बेटा तो खोली कम सोमा में हाँ सोमा वा ये सोमा।
ସେଇଟା ଜୋର।
अच्छा ठीक, मैडम सपाटन खुलते ही ना। हाँ ठीक। Hello hello.
ଆଉ ଫୁଟବଲ ଖେଳ ଦେଖୁ ଦେଖୁ ଆଉ ଦେଖିପାଇଲୁ ନାଇଜେରିଆନ୍ ପ୍ଲେୟାର ଆସିଛନ୍ତି। ନାଇଜେରିଆନ୍ ପ୍ଲେୟାର ପାଖକୁ ଗଲୁ, ହ୍ୟାଣ୍ଡସେକ୍ କରିଦେଲୁ। ଆଉ ସେମାନେ ଜିତିଛନ୍ତି, ସେମାନେ ଫାଇନାଲ୍ ଖେଳିବେ। ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ୍ ଶୀତଲ ମ୍ୟାଡ଼ାମ୍ ଆସିଛନ୍ତି। ଆଉ ପ୍ରଥମେ ତ ଦେଖିପାରୁନାହିଁ, କାହିଁକି ନା ଲୋକମାନେ ପ୍ରବଳ ଭିଡ଼ ଥିଲେ ନା, ପଛ ପଛ ଯାଉଛନ୍ତି, ସେଥିପାଇଁ ଦେଖିପାରିଲୁ ନାହିଁ। ଆଉ ସେକେଣ୍ଡ ଟାଇମ୍ ଆପଣମାନଙ୍କୁ ଦେଖେଇବୁ ଶୀତଲ ମ୍ୟାଡ଼ାମକୁ। ପୁଣି ଥରେ ଆସୁଛନ୍ତି ଶୀତଲ ମ୍ୟାଡ଼ାମ ଆମ ପଟେ। ଦେଖନ୍ତୁ ଆପଣମାନେ ବି ଶୀତଲ ମ୍ୟାଡ଼ାମକୁ। ଏବେ ମୁଁ ଘରେ ପହଞ୍ଚି ଯାଇଛି। ଆଉ କେଉଁମାନେ ବି ଚମ୍ପା ଷ୍ଟାଡ଼ିୟମକୁ ଖେଳ ଦେଖିବା ପାଇଁ ଯାଇଥିଲେ, କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।